35 ନମ୍ବର ୱାର୍ଡରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। 35 ନମ୍ବର କର୍ପୋରେଟର ସମୀର ମିଶ୍ରଙ୍କ ତତ୍ତ୍ୱାବଧାନରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆଜି ଗଜପତି ନଗର କଲ୍ୟାଣ ମଣ୍ଡପ ପରିସରରେ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଶୁଭାରମ୍ଭ କରିଥିଲେ। ଏଥିରେ ବ୍ରହ୍ମପୁର ସହରର ଗଜପତି ନଗର ସମେତ ଆଖପାଖ ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଣ ନିଜର ବିଭିନ୍ନ ରୋଗର ଚିକିତ୍ସା କରିବା ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ସେମାନଙ୍କୁ ମାଗଣା ଔଷଧ ଦିଆଯାଇଥିଲା। ଏଠାରେ ଅଣସଂକ୍ରମଣ ରୋଗ ଚିହ୍ନଟ ସହ ବହୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ, ଅମ୍ଳପିତ୍ତ ସମେତ ବହୁ ରୋଗର ପରୀକ୍ଷା କରାଯାଇଥିଲା। ଏହି ଶିବିର ବ୍ରହ୍ମପୁର ବିଧାୟକ, ସାଂସଦ, ମେୟର ମଧ୍ୟ ନିଜର ସ୍ୱାସ୍ଥ୍ୟ ବିଷୟରେ ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ଏହି ଶିବିରରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ଲୋକେ ବୁଷ୍ଟର ଡୋଜ୍ ଟିକା ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ କର୍ପୋରେଟର ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ଜାମୁଲା ଶ୍ରୀନୁ, ମଳୟ ବିଷୋୟୀ, ଟି ତ୍ରିପତି ପାତ୍ର, ଶ୍ରୀନିବାସ ରାଓ, ବନମାଳୀ ସେଠୀ, ଶୂନ୍ୟ ଦାସ ଓ ଗଜପତି ନଗର ଡେଭଲପମେଣ୍ଟ କମିଟି ରାଜେନ୍ଦ୍ର ପଣ୍ଡା, ବିନୋଦ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ନରେନ୍ଦ୍ର କୁମାର ପାତ୍ର, ନିର୍ମଳ ପାଢ଼ୀ, ଦୀପକ କୁମାର ପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ସରକାରଙ୍କ ତରଫରୁ ଆଜି ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଏଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ବୁଷ୍ଟର ଡୋଜ୍ ମଧ୍ୟ ବି ଦିଆଯାଉଅଛି।
ଏଟା କିଏ କିଏ ଯୋଗ ଦେଇଥିଲେ ଏବଂ କ'ଣ କ'ଣ?
ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନନୀୟ ମେୟର ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଥିଲେ ଏବଂ କେତେ ଜଣ କର୍ପୋରେଟର ମଧ୍ୟ ବି ଆସିଥିଲେ। ଏଠାରେ ମାଗଣା ଚିକିତ୍ସା ଚାଲିଅଛି। ଲୋକମାନେ ବହୁତ ସଂଖ୍ୟାରେ ଆସି ନିଜର ସ୍ୱାସ୍ଥ୍ୟ ଉପରେ ଡକ୍ଟରଙ୍କୁ ଦେଖି ପରାମର୍ଶ ନେଉଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur 32 number ward ଅନ୍ତର୍ଗତ କୋଅପରେଟିଭ୍ କଲୋନୀଠାରେ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶୁଭଶ୍ରୀ ପାତ୍ର, ବ୍ରହ୍ମପୁର ସିଡିପିଓ କୃଷ୍ଣାବେଣୀ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଉନ୍ନତମାନର ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ଫଳ, ପନିପରିବା, ଡାଲିଜାତୀୟ ଶସ୍ୟ ସହ ପିଠା, ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଗର୍ଭବତୀ ମହିଳା ଓ ଶିଶୁଙ୍କୁ ବିକାଶ ଉପରେ ଡେମୋ ଦେଖାଇ ତାର ବ୍ୟବହାର ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏଥିସହିତ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟପେୟ ଉପରେ ବୁଝାଇଥିଲେ। ପରେ 100 କିଶୋରୀ ବାଳିକାମାନଙ୍କୁ ନେଇ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଗର୍ଭବତୀ ମାଆମାନଙ୍କୁ ଗୋଦ ଭରାଇ ଜନ୍ମ, କନ୍ୟାରତ୍ନମାନଙ୍କୁ ମୋ ଗେହ୍ଲା ଝିଅ ଏବଂ ଉନ୍ନତ ଓଜନ ଥିବା ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ କରାଯାଇ ସେହି ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣାଙ୍କ ସମେତ ଯୁବନେତା ଦୀପକ ପଟ୍ଟନାୟକ, ଅଭିମନ୍ୟୁ ନାୟକ, ନାରାୟଣ ବେହେରା, ସୁରଜ ମହାରଣା, କାଳୁ ମହାରଣା, ସୁନୀଲ ମହାରଣା ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କୃଷ୍ଣ କୁମାରୀ ନନ୍ଦ, ସିଡିପିଓ ବ୍ରହ୍ମପୁର 1। ପ୍ରତ୍ୟେକ ବର୍ଷ ଏଇ 1ରୁ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ପୋଷଣ ମାହ ପାଳନ କରୁଛୁ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ, ଭିଲେଜ ଲେଭେଲରେ ଏବଂ ଆମର ସେକ୍ଟର ଲେଭେଲରେ, ପଞ୍ଚାୟତ ଲେଭେଲରେ ବି କାମ ହେଉଛି। ତାର ଲକ୍ଷ୍ୟ ହେଉଛି ସେ ତାଙ୍କ ପାଖରେ ପହଞ୍ଚିବା ଥିଲା ଆମର ଲକ୍ଷ୍ୟ। ଆଉ ସେଇ ହିସାବରେ ଆଜି ଆମେ ଏଇଠି ପାଳନ କରୁଛୁ। ଆମର ଏଥିରେ ଆଜି ଆମ ମେୟର ଆସିଥିଲେ, ଆମର ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆସିଥିଲେ, ଆଉ ଲୋକାଲ ସମସ୍ତ ମୁଖିଆମାନେ ବି ଆସିଥିଲେ, ଯାଞ୍ଚ କମିଟି ହେଉଛି। ଯେଉଁ ଆମର ପୋଷଣ, ଗାଁ ଗହଳିରେ ବହୁତ ଜିନିଷ ଅଛି ଯେଉଁଟାକି ମାଆମାନେ ୟୁଟିଲାଇଜ୍ କରିପାରୁନାହାନ୍ତି ବା ଲୋକାଲି ଆଭେଲେବୁଲ୍ ଆଉ ଲୋ କଷ୍ଟରେ, ସେଥିରୁ କେମିତି ବିଭିନ୍ନ ପ୍ରକାର ଜିନିଷ ସେମାନେ ତିଆରି କରି ନିଜେ ଖାଇବେ ଆଉ ଛୁଆକୁ ଖୁଆଇବେ, ତାର ଅଛି ମୂଳ ଲକ୍ଷ୍ୟ ଏଟାର। ଆଉ ଯେଉଁ ପ୍ରେଗନେଣ୍ଟ ସମୟରେ ଆମର ଯେଉଁ ରହିଛି, କିଛିଟା ଗାଁ ଗହଳିରେ ରହିଛି ଯେ ଆମେ ଏଇଟା ଖାଇବାନି, ସେଇଟା ଖାଇବାନି, ସେମାନଙ୍କ ମନରେ ଏଇ ଯେଉଁ ଭ୍ରାନ୍ତି ଧାରଣାଟା ଆମେ ଦୂର କରିବା, ଆୱାରନେସ୍ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଏଇଟା ଗୋଟେ ପୋଷଣ ମାହ ନାହିଁ, ପୋଷଣ ମାହ ନାହିଁ, ଗୋଟେ ଜନ ଆନ୍ଦୋଳନ, ଜନଜାଗରଣ। ଆଜି ପୋଷଣ ଯୋଗୁଁ ଯଦି ବର୍ଷକୁ 14,000 ଶିଶୁ ମୃତ୍ୟୁବରଣ କରୁଛନ୍ତି, ସେଥିରେ 7,000 ଶିଶୁ ପୁଷ୍ଟି ଅନାହାର ମୃତ୍ୟୁବରଣ କରୁଛନ୍ତି। ସେଥିଯୋଗୁଁ ଆଜି ପୋଷଣ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଗୋଟେ। ଏ ମାଧ୍ୟମରେ ମା ଗର୍ଭରେ ଶିଶୁ ରହିବାଠୁ ମାକୁ ଗର୍ଭ ଧାରଣ ହେବ 14 ବର୍ଷ ଯାଇ ଆମର ଆହାରରେ ଇ ପୁଷ୍ଟି ଅଛି। ଆମେ ଖାଦ୍ୟ ଯୋଉ ଖାଉଛେ ତାହିଁରେ ପୁଷ୍ଟି ଅଛି। ଆମେ କୋଉ କୋଉ ପୁଷ୍ଟିକର ଖାଦ୍ୟ ଖାଇଲେ ମା ସୁସ୍ଥ ରହିବ, ପିଲା ସୁସ୍ଥ ରହିବ, ଆଜି ଡେମନଷ୍ଟ୍ରେସନ ଦେଖାହେଇଛି।
ଆଉ ଜାଗରଣ କରାହେଉଛି, ସମସ୍ତ ମା ମାନଙ୍କୁ, ଶିଶୁମାନଙ୍କୁ କୁହାହେଉଛି କେଉଁ ଖାଦ୍ୟ ଖାଇଲେ ଆପଣମାନେ ମାର ଦେହ ଭଲ ରହିବ, ଶିଶୁର ଦେହ ଭଲ ରହିବ। କାରଣ ମା ଶିଶୁକୁ ଜନ୍ମ ହେବାର ଘଣ୍ଟାଟି ପର୍ଯ୍ୟନ୍ତ ମାର କ୍ଷୀର ଶିଶୁକୁ ନିହାତି ଆବଶ୍ୟକ। ତେଣୁ ମାର କ୍ଷୀର କେମିତି ହେବ ଶିଶୁକୁ ଦେବା ପାଇଁ ସିଏ ମଧ୍ୟ ପଦାର୍ଥ ଯାକ ରଖାହେଇଛି, ଡେମନଷ୍ଟ୍ରେସନ କରାହେଇଛି। ଏଣୁକରି ଏଇଟା ଗୋଟେ ଆମର ସାଂଘାତିକ ଜିନିଷ, ପୃଥିବୀ ସାଂଘାତିକ ଜିନିଷ। 2018 ମସିହାରେ ପୋଷଣ ମାହ କେନ୍ଦ୍ର ସରକାର ଇଏ କଲେ, ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯାକ ପ୍ରାଧାନ୍ୟ ଦେଇକିରି ଟଙ୍କାଟି ଚାଉଳ, ମିଡ୍ ଡେ ମିଲ୍, ଆହାର କେନ୍ଦ୍ର ଯେଉଁ 5 ଟଙ୍କା ମିଲ୍ସ, ଯେଉଁ ଅଣ୍ଡା ଛତୁଆ ବଣ୍ଟନ, ଯେଉଁ ମମତା ଯୋଜନାରେ 5000 ଟଙ୍କା, ସବୁ ପୋଷଣ ମାହାରେ ଅନ୍ତର୍ଭୁକ୍ତ। ପୋଷଣକୁ ଲକ୍ଷ୍ୟ କରି ଯେଉଁ 5000 ଦେଲେ ମା ସୁସ୍ଥ ରହିବ, ଫ୍ରୁଟ୍ସ କିଣିବେ, ଖାଇବେ। ଟଙ୍କାଟି ଚାଉଳ କଲେ ସମସ୍ତ ଲୋକ ଭୋକ ନଇକିରି ଖାଇପାରିବେ। ମିଡ୍ ଡେ ମିଲ୍ କଲେ ସମସ୍ତ ପିଲା ଖାଇପାରିବେ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ପିଲାମାନଙ୍କୁ ଆହାର ଦିଆହେଉଛି। ଟଙ୍କାଟି ଚାଉଳ କଲେ ସମସ୍ତେ ଦିଆହେଉଛି। ଏନ୍ଆର୍ଜିଏସ୍ କାମ ମଧ୍ୟ ସେଥିପାଇଁ ରୋଜଗାର ପାଇଁ କରାହେଲା। ସମସ୍ତ କାର୍ଯ୍ୟ ଯେଉଁ 5 ଟଙ୍କାରେ ମିଲ୍ସ ଦିଆହେଉଛି, ସମସ୍ତ କାର୍ଯ୍ୟ ପୋଷଣ ପାଇଁ କରାହେଇଛି, ଯେପରି କୌଣସି ଲୋକ ଅନାହାରରେ ମୃତ୍ୟୁବରଣ ନ କରୁ, ମା ସୁସ୍ଥ ରହୁ, ପିଲା ସୁସ୍ଥ ରହୁ, ବାପା ସୁସ୍ଥ ରହୁ।
ବିଜେଡିରେ ଯୋଗଦାନ କରିଥିବା ବିଜେପି ନେତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ରହିଥିବା ସନ୍ତୋଷିନୀ ମହାରଣା କିଛି ସ୍ଥାନୀୟ ମହିଳା ନେତ୍ରୀଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଗତ 21 ତାରିଖରେ ଭୁବନେଶ୍ୱରଠାରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଥିଲେ। ଏହି ଯୋଗଦାନକୁ ନେଇ ଆଜି ଗରାପଲ୍ଲୀଠାରେ ବରିଷ୍ଠ ବିଜେଡି ନେତା ଏସ୍ ଧର୍ମରାଜ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବା ସହ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ନେତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଧର୍ମରାଜ ରେଡ୍ଡୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଏବଂ ବର୍ତ୍ତମାନ ଆଗାମୀ ଦିନରେ ଅନ୍ୟ ଦଳରେ ରହିଥିବା ନେତା କର୍ମୀମାନେ ସେମାନଙ୍କ ଦଳତ୍ୟାଗ କରି ବିଜେଡିରେ ଯୋଗଦେବାକୁ ଯାଉଥିବା ପ୍ରକାଶ କରିବା ସହ ଗୋପାଳପୁରରେ ବିଜେଡି ଏକ ନମ୍ବର ଦଳ ଭାବରେ ଠିଆ ହେବ ବୋଲି ମତପୋଷଣ କରିଥିଲେ। ନେତ୍ରୀ ସନ୍ତୋଷିନୀ ମହାରଣା ଦଳ ଛାଡ଼ି ବିଜେପିରେ ଯୋଗଦାନ କରିବା ପରେ ବିଜେପି ପକ୍ଷରୁ ସନ୍ତୋଷିନୀ ମହାରଣାଙ୍କୁ ବଦନାମ କରିବା ପାଇଁ ତାଙ୍କ ସ୍ୱାମୀଙ୍କ ସହ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ କରୁଛନ୍ତି, ତାହା ଠିକ୍ ନୁହେଁ ବୋଲି ଧର୍ମରାଜ ରେଡ୍ଡୀ ମତପୋଷଣ କରିଥିଲେ। ଜଣେ ନେତ୍ରୀ ଏତେ ବର୍ଷ ଧରି ଗୋଟିଏ ଦଳରେ ରହିବା ପରେ ଦଳ ପକ୍ଷରୁ ତାଙ୍କୁ ଗୁରୁତ୍ୱ ନ ଦେବା ଫଳରେ ସେ ଦଳ ତ୍ୟାଗ କରି ସ୍ୱଇଚ୍ଛାରେ ବିଜେଡିରେ ଯୋଗଦାନ କରିଛନ୍ତି। ଏଣୁ ବିଜେପି ଏଥିରେ ବ୍ୟତିବ୍ୟସ୍ତ ହୋଇ ଏପରି ଅଡିଓ ରେକର୍ଡିଂ ଭାଇରାଲ କରୁଛି। ଏହା କୌଣସି ବିଜେଡି କର୍ମୀ କିମ୍ବା ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମତପୋଷଣ କରିଥିଲେ। ଆମ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଞ୍ଚଳର ବିକାଶ ନିମନ୍ତେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା ସହ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡକ୍ଟର ଗୋପବନ୍ଧୁ ଦାସ ଗୋପାଳପୁରର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ଗୋପାଳପୁର ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକ ଆଦର୍ଶ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ଭାବେ ଉଭା ହେବ ବୋଲି କହିଥିଲେ। ଏହି ଅବସରରେ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ସନ୍ତୋଷୀ ମହାରଣା ମଧ୍ୟ ବିଜେଡିର ନୀତି ଆଦର୍ଶ ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଆଧାର କରି ସେ ସ୍ୱଇଚ୍ଛାରେ ବିଜେଡିରେ ଯୋଗଦେବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରାପଲ୍ଲୀ ସରପଞ୍ଚ ଏସ୍ ମେନକା ରେଡ୍ଡୀ, ଜିପିଏଲ୍ଏଫ୍ ସଭାନେତ୍ରୀ ଗୌରୀ ପ୍ରଧାନ, ସମ୍ପାଦିକା ଏନ୍ ଜୟନ୍ତୀ ରେଡ୍ଡୀ, ଝାଡ଼ାଙ୍କୁଳିର ଦୀପ୍ତି ସାହୁ, ଏସ୍ ଶଙ୍କର ରାଓ, କୁନି ମହାରଣା, କେ ମୋହନ ରେଡ୍ଡୀ, ବାମନ ଆଚାରୀ, ଶିଶିର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ସନ୍ତୋଷିନୀ ମହାରଣା। ମୁଁ ବିଜେପିର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିଲି। ବର୍ତ୍ତମାନ ମୁଁ ବିଜେଡ଼ିରେ ମିଶିଛି। ମିଶିବାର କାରଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବପ୍ରବଣତା, ତାଙ୍କ ରାଜନୈତିକ ଅଭିଜ୍ଞତା ଯୋଗୁଁ ମୁଁ ତାଙ୍କର ଆଧାର କରିକି ମୁଁ ଆଜି ବିଜେଡ଼ିରେ ଯୋଗଦାନ କରିଛି। ବିଜେପିର ଯୋଗଦାନ କଲା ପରେ ଆମର ବିଜେପି ଜିଲ୍ଲା ସଭାପତି ଗୋଟିଏ ପ୍ରେସମିଟ୍ ଡକେଇ କହିଥିଲେ ଯେ ମୁଁ କୌଣସି ଦଳର ଲୋକ, ମାନେ ମୁଁ କୌଣସି ତାଙ୍କର କୌଣସି କାର୍ଯ୍ୟକର୍ତ୍ତା ନୁହେଁ। ମୁଁ କହିବାର ପ୍ରଶ୍ନ ହେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରିକି ବିଜେପିର ସମସ୍ତ କାର୍ଯ୍ୟ କରି ତୁଲି ଆସୁଥିଲି। ମାତ୍ର ତାଙ୍କେ ଯେଉଁ ହଠାତ୍ ଏ କଥାଟା କହିଲେ, ମୋତେ ବହୁତ ବାଧିଲା। ତା ସହିତ ମୋ ସ୍ୱାମୀଙ୍କର ଯେଉଁ ଅଡ଼ିଓ ଭାଇରାଲ କଲେ, ତା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। କାରଣ ଜଣେ ବନ୍ଧୁ ତାଙ୍କୁ ପ୍ରଶ୍ନ ପଚାରିଲେ, କାରଣ ତମ ସ୍ତ୍ରୀ କାରଣ ଦର୍ଶେଇ ଯୋଗୁଁ ବିଜେଡ଼ି ଗଲେ, କ'ଣ ଗଲେ, ସେଇଟା ଆନ୍ତରିକ ଭାବ ନେଇକି ତାଙ୍କେ ସେ କଥା କହିଛନ୍ତି। ତାହିଁରେ କୌଣସି ମୋତେ କିଏ ବାଧ୍ୟବାଧକତା କରିନାହାନ୍ତି, କିଛି ନୁହେଁ। ମୁଁ ନିଜେ ସ୍ୱ ଇଚ୍ଛାରେ ମୁଁ ଆଜି ବିଜେଡ଼ିରେ ମିଶିଛି ଆଜ୍ଞା। 200 ମହିଳା।
ଏସ୍ ଧର୍ମରାଜ ରେଡ୍ଡୀ, ଗୋପାଳପୁର ନିର୍ବାଚନ ମଣ୍ଡଳ ବିଜେଡ଼ି ନେତା। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିବେଦନ କରି ଏହି ଜାଗାରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପୂର୍ବ 21 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା କର୍ମକର୍ତ୍ତା ଏବଂ ବିଜେପିରେ ପଦପଦରେ ଥିବା ସମସ୍ତ ନେତୃବୃନ୍ଦ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଯୋଗଦାନ ଦେବାର ଉଦ୍ଦେଶ୍ୟ, ସେମାନେ ଯେଉଁ ଦଳରେ କାମ କରୁଥିଲେ, କାମ କରି ତାଙ୍କର ଶୁଭାରମ୍ଭଠୁ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ କହି କହି ଯାଉଥିଲେ ସିନା, ଲୋକଙ୍କୁ କହି କହି ତାଙ୍କୁ ମନେଇକିରି ପାଖରେ ରଖିଥିଲେ ସିନା, ତାଙ୍କର କୌଣସି ପ୍ରକାର ସେବା କରିବାରେ, ସରକାର ଅନୁଦାନ ପହଞ୍ଚାଇବାରେ, ବିକାଶମୂଳକ କାର୍ଯ୍ୟ କରିବାରେ ସମସ୍ତ କାର୍ଯ୍ୟ ତାଙ୍କ ବିଫଳ ହେବା ଯୋଗୁଁ ସେମାନେ ନିଜକୁ ନିଜେ ନିଜ ଅନ୍ତରକୁ ଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀର ଓଡ଼ିଶାରେ ଏକ ନମ୍ବର ସତ୍ତ୍ୱେ ପୃଥିବୀରେ ଚାରିଦିଗରେ ତାଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି, ତାଙ୍କର ଯେଉଁ ପ୍ରକାର ପ୍ରଚାରଣା ଆଦର୍ଶ ରହିଛି, ସେ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଦ୍ୱାରା ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥାଏ। ବିଶ୍ୱ ପର୍ଯ୍ୟଟନ ସଂସ୍ଥା ଦ୍ୱାରା ଚଳିତ ବର୍ଷ ସ୍ଥିରୀକୃତ ହୋଇଥିବା ବିଷୟ ଟି ପର୍ଯ୍ୟଟନର ପୁନର୍ବିଚାର ଅଟେ। କୋଭିଡ-19ର ଭୟାବହତାକୁ ନଜରରେ ରଖି ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ତଥା ଆର୍ଥିକ ସଙ୍କଟରୁ ମୁକ୍ତ ହୋଇ ଭବିଷ୍ୟତ ପାଇଁ ଏକ ସମୃଦ୍ଧ ପର୍ଯ୍ୟଟନ ଶିଳ୍ପ ସୃଷ୍ଟି କରିବା ଚଳିତ ବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଗଞ୍ଜାମ ଏବଂ ଜିଲ୍ଲା ପ୍ରଶାସନ ସହଭାଗିତାରେ ଜିଲ୍ଲାରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍କୁଲ ଏବଂ କଲେଜ ସ୍ତରରେ କୁଇଜ୍ ପ୍ରତିଯୋଗିତା ଭିଭିଗିରି ଟ୍ରେନିଂ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସ୍କୁଲ ସ୍ତରରେ ମିସ୍ ଲିଜା ମହାନ୍ତି ପ୍ରଥମ ସ୍ଥାନ, ଚନ୍ଦ୍ରଶେଖର ବେହେରା ଦ୍ୱିତୀୟ ସ୍ଥାନ ଏବଂ ବଣ୍ଟି ବେହେରା ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିଭଳି କଲେଜ ସ୍ତରରେ ସାଗର ପାତ୍ର ପ୍ରଥମ ସ୍ଥାନ, ରୋନିତ ପଟ୍ଟନାୟକ ଦ୍ୱିତୀୟ ସ୍ଥାନ ଓ ଶିବଶମ୍ଭୁ ଗୌଡ଼ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଉପଲକ୍ଷେ ପର୍ଯ୍ୟଟନ ସହ ନିର୍ଦ୍ଦେଶକ ଡକ୍ଟର ରତିକାନ୍ତ ପଟ୍ଟନାୟକ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ଓ ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ପର୍ଯ୍ୟଟନ ଭାରତର ସମ୍ପାଦକ ତଥା ଆଇନଜୀବୀ ନାରାୟଣ ମହାଙ୍କୁଡ଼, ପୂର୍ବତନ ପର୍ଯ୍ୟଟନ ସହ ନିର୍ଦ୍ଦେଶକ ସୁରେନ୍ଦ୍ର ଲିମା ଏବଂ ସନାତନ ନାୟକ, ସୁରେନ୍ଦ୍ର କୁମାର ମହାପାତ୍ର, ପୂର୍ବତନ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମିସ୍ ତନୁଜା ଦାସ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରିଚାଳନା କରିଥିଲେ ଓ ପ୍ଲାବନ ବଲବନ୍ତରାୟ, କୋଷାଧ୍ୟକ୍ଷ, ପର୍ଯ୍ୟଟନ କାର୍ଯ୍ୟାଳୟ ସହଯୋଗ କରିଥିଲେ। ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ ହେଲା ତ୍ରିରଙ୍ଗା ସେବା ସଂଘ। ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ପର୍ବ ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ତ୍ରିରଙ୍ଗା ସେବା ସଂଘକୁ ରକ୍ତଦାନ, ବିଭିନ୍ନ ନିରନ୍ତର ସେବା ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି, ସମ୍ପାଦକ, ଉପସଭାପତି ସମେତ ବହୁ ସଦସ୍ୟ ଯୋଗଦାନ କରି ପୁରସ୍କାର ଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଏହି ସମ୍ବର୍ଦ୍ଧନା ପାଇବା ପରେ ତ୍ରିରଙ୍ଗା ସେବା ସଂଘକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମ ଋଷିକୁଲ୍ୟା ନଦୀର ଭୀମପୁର ବାଲିଘାଟ ବନ୍ଦ କରିବା ଦାବିରେ ତହସିଲ ଅଫିସ ଘେରାଉ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀର ଭୀମପୁର ବାଲିଘାଟ ବନ୍ଦ କରିବା ଦାବିରେ ତହସିଲ ଅଫିସ ଘେରାଉ କଲେ ଚାରୋଟି ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ସୂଚନା ଅନୁଯାୟୀ, ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ଭୀମପୁରଠାରେ ଥିବା ବାଲିରାମ୍ପକୁ ବନ୍ଦ କରିବା ପାଇଁ ପୂର୍ବରୁ ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଥିଲେ। ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ବାଲି ଲିଜ୍ ଟେଣ୍ଡର କରାଯାଇଥିଲା। 2013ରେ ବାଲିଘାଟ ନିଲାମକୁ କେନ୍ଦ୍ର କରି ଗ୍ରାମବାସୀ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବେଠାରୁ ବାଲିଘାଟ ବନ୍ଦ ରହିଛି। ତେବେ ପୁଣି ଥରେ ସେଠାରୁ ବାଲି ଉଠାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଚାରିଖଣ୍ଡ ଗାଁର ଗ୍ରାମବାସୀ। ନଦୀ ନିକଟରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ରହିଥିବା ବେଳେ ନଦୀରୁ ବାଲି ଉଠାଣ ହେଲେ ଗାଁରେ ପାଣି ପଶିବାର ଭୟ ରହିଛି। ଏଥିସହିତ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ହାଇୱେ ଯାଇ ରାସ୍ତା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ବାଲି ର୍ୟାମ୍ପ ବନ୍ଦ କରିବା ପାଇଁ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏଣୁ ବାଧ୍ୟ ହୋଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏହି ବାଲି ର୍ୟାମ୍ପ ବନ୍ଦ ନ କରାଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଲିଙ୍ଗରାଜ ସାବତ, ଗ୍ରାମ ହତାପୁର।
କ'ଣ କହିବେ, କ'ଣ ନେଇକିରି ଆସିଛନ୍ତି?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ 16 ତାରିଖ ଦିନ କଲେକ୍ଟରଙ୍କ ପାଖକୁ ଯାଇକରି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମ ଗ୍ରାମରେ ପାଖାପାଖି ଯେଉଁ ଭୀମପୁରରେ ଦୁଇ ତିନିଟା ର୍ୟାମ୍ପ ରହେ, ତ ଆମେ ଆକ୍ଚୁଆଲି ଭୀମପୁର ର୍ୟାମ୍ପଟା ଦୀର୍ଘ 10 ବର୍ଷ ହେଲା ବନ୍ଦ ଥିଲା ବିଭିନ୍ନ କାରଣ ଯୋଗୁଁ, ସେଇଟା ବି ଅବଗତ କରାହେଇଛି, ମିଡ଼ିଆ ସାମ୍ନାରେ ବି କୁହାହେଇଛି। କଲେକ୍ଟର ବି ଆମକୁ ସେ ସମୟରେ ଗୋଟେ ଦେଇଥିଲେ ଏସ୍ଓର ଯେ ମୁଁ ପ୍ରପର ଗୋଟେ ଇନଭେଷ୍ଟିଗେସନ୍ କରିବି, ଇନଭେଷ୍ଟିଗେସନ୍ କଲା ପରେ ସେ ର୍ୟାମ୍ପ ଯାହା ହେବ। କିନ୍ତୁ ଆମେ ଏ ଭିତରେ ଜାଣିବାକୁ ପାଉଛୁ ଯେ ଆମେ କଲେକ୍ଟରଙ୍କୁ ମିଶି ଆସି ସାରିଲା ପରେ ସେମାନେ ଦିନେ ଦୁଇ ଦିନ ଭିତରେ ବାଲି ଉତ୍ତୋଳନ କରିବାକୁ ଜିଦ୍ ଧରି ବସିଛନ୍ତି। ତ ଆମେ ଚାହୁଁଛୁ ସର୍ବସାଧାରଣଙ୍କର ବିନା ଅନୁମତିରେ ତହସିଲଦାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେଥିରୁ ସିଏ ନିବୃତ୍ତ ରୁହନ୍ତୁ। ଆଉ ଗ୍ରାମରେ ଗୋଟେ 3-4 ଖଣ୍ଡ ଗାଁ ସେ ବାଲି ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମହାସଭା ଗଠନ କରାଯାଉ। ଭୀମପୁର, ପାଣ୍ଡରଖୋଲି, ହତାପୁର ଆଉ ହୁଣ୍ଡତ, ଏ 4 ଜଣ ଲୋକଙ୍କ ମାଧ୍ୟମରେ ଗୁତ୍ତାଦାର ପ୍ଲସ୍ ଆସି ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଉଚିତ ବୈଠକ ଅନୁଷ୍ଠାନ କରାଯାଉ। ସେ ବୈଠକର ନିଷ୍ପତ୍ତି କ୍ରମେ ଆଗକୁ ପଦକ୍ଷେପ ନିଆଯାଉ। ସୁବିଧା କ'ଣ, ନଦୀର ଦୁଇ ପାର୍ଶ୍ୱରେ ଲୋକମାନେ ବିଲବାଡ଼ି ପଦର ଏସବୁ ରହେ, ତ ଯିବା ଆସିବା କରନ୍ତି। ବ୍ରିଜ୍ ତ ଯେଉଁ ପ୍ରକାର ମୁଁ କହିଥିଲି 2-3 କିଲୋମିଟର ଦୂରରେ ଯିବା ଆସିବା ସମ୍ଭବପର ନାହିଁ। ଛୋଟ ଛୋଟ ପିଲାମାନେ ଆମ ଗାଁରେ ନା ପ୍ଲେ ଗ୍ରାଉଣ୍ଡ ଅଛି ନା କ'ଣ ଅଛି, ସେମାନେ 4ଟା ବେଳେ ସ୍କୁଲ ସରିଲା ପରେ ଆସି ନଦୀ ବାଲିରେ ଟିକେ ଖେଳନ୍ତି, ଯେ ଲୋକାଲ ବୋଉଚୋରି ଏ ଟାଇପ୍ର ସବୁ ବିଭିନ୍ନ ଖେଳ ଖେଳନ୍ତି। ତ ବାଲି ଉତ୍ତୋଳନ ହେବା ଦ୍ୱାରା ସେଇଟା ଯେଉଁ ଘାଇ ସୃଷ୍ଟି ହେବ କିମ୍ବା ବାଲି ଉତ୍ତୋଳନ କରିସାରିଲେ ବର୍ଷା ଦିନେ ରେନି ସିଜନ୍ ଯେଉଁ ଉପର ବାଲି ଭସା ଆସି ଚୋରି ବାଲି ରହିବ, ସେ ଭିତରେ ଫ୍ୟୁଚରରେ ବି ସରି ପାଷ୍ଟରେ ବି ନଜିର ଅଛି 2-4ଟା ମରିଛନ୍ତି। ତ ଏବେ ବି ସେ ଟାଇପ୍ର ହେବ ଆମେ ଆଶଙ୍କା କରୁଛୁ। ସେଥିପାଇଁ ଏସବୁ ଦିଗରୁ ଯେହେତୁ କି ଧନ ଜନହାନି ହେବନି, ଲୋକମାନଙ୍କର ମୌଳିକ ସମସ୍ୟା ଅଛି, ବାଲି ଦ୍ୱାରା କ୍ଷତି ହେବ, ସେସବୁର ସଠିକ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେବେ ବୋଲି ଆମେ ତହସିଲଦାରଙ୍କୁ ଆଜି ଅବଗତ କରିବାକୁ ଆସିଛୁ।
ଜଗନ୍ନାଥ ପାତ୍ର, ସମିତି ସଭ୍ୟ। ଆଜି ଏ ଯେଉଁ ସରକାରଙ୍କ ରାଜସ୍ୱ ନିମନ୍ତେ ବାଲି ଲିଜ୍ ହେଇଥିଲା ଭୀମପୁର ଗ୍ରାମର ସର୍ବସାଧାରଣ ଆମକୁ ପଞ୍ଚାୟତ ମାଧ୍ୟମରେ ଜଣାଇଲେ କି ବାଲି ରେମ୍ପ ହେବା ଦ୍ୱାରା ଆମର ସ୍କୁଲ ସେ ନଦୀ କୂଳ ଘାଇ କୂଳରେ ଅଛି, ଆଉ ପିଲାମାନେ ବିପଦରେ ସମ୍ମୁଖୀନ ହେବେ, ଗାଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଆମେ ତହସିଲଦାରଙ୍କୁ ଅବଗତ କରାଇଲୁ ଯେ ବାଲି ରେମ୍ପ ବନ୍ଦ କରାଯାଉ, ଉଚିତ ପଦକ୍ଷେପ ଲୋକଙ୍କ ସହିତ ସେ ଗ୍ରାମର ଜନସାଧାରଣଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯାଉ। ସେମାନେ ଆମକୁ ଜଣାଇଛନ୍ତି ଯେ ଆମର ସ୍କୁଲ ଅଛି, ସେ ସ୍କୁଲର ପିଲାମାନେ ସେଠି ଖେଳୁଛନ୍ତି, ବାଲି ରେମ୍ପ ହେବା ଦ୍ୱାରା ଘାଇ ସୃଷ୍ଟି ହେବ, ଲୋକଙ୍କ ପିଲାମାନଙ୍କୁ ବିପଦ ହେବ, ତାପରେ ଏମିତି ବହୁ କିଛି ଗାଡ଼ି ଫାଡ଼ି ଚାଲିବା ଦ୍ୱାରା ଲୋକଙ୍କର ମଧ୍ୟ ଯାତାୟାତରେ ସମ୍ମୁଖୀନ ହେବେ। ଏଇ ପ୍ରକାର ଆମକୁ ଅସୁବିଧା ଜଣାଇଛନ୍ତି ଲେଟର ମାଧ୍ୟମରେ।
ମୋ ନାଁ ଜୟ ନାୟକ, ଗାଁ ନାଁ ହତାପୁର। ଆମର ନଦୀ ପାଖେ ଘର, ତାର ଏମିତି ବହୁତ ଅସୁବିଧା ହେଉଛି ଗାଧୁଆ ପାଧୁଆ। ଆମର ନଦୀରେ ଘର, ନଦୀରେ ଟିକେ ପାଉଛ ନାହିଁ କି ବି ଆମେ ଗାଧୋଇବା ପାଇଁ ଆସିଛୁ। ଆମେ ବାଲି ରେମ୍ପ ବନ୍ଦ କରିବା ପାଇଁ, ବାଲି ରେମ୍ପ ବନ୍ଦ କରି ଆମର ସବୁ ଅସୁବିଧା ହେଉଛି। ଆମ ଛୁଆମାନେ ସେ ନଦୀରେ ଗାଧୁଆ ପାଧୁଆ ସବୁ କିଛି ହେଉଛନ୍ତି, ନଦୀରେ ଛୁଆମାନେ ଭାସି ପଳାଉଛନ୍ତି। ଖେଳିବା ପାଇଁ ବୋଲିକି ଆମକୁ ଗୋଟିଏ ରାହା ନାହିଁ, ପଡ଼ିଆ ଟିକେ ନାହିଁ, ତ ଆମ ପିଲାମାନେ ଆଉ କୁଆଡ଼େ ଯିବେ? ରେମ୍ପ ବନ୍ଦ ହଉ।
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ। ଦେଖନ୍ତୁ, ଆଜିର ଯେଉଁ ଶହ ଶହ ଲୋକ ଆସିଛନ୍ତି ଚାରିଖଣ୍ଡ ଗାଁରୁ, ଏମାନେ କୌଣସି ଇଲେକ୍ସନ୍ ଯେଉଁ ର୍ୟାଲି ହେଉଛି, ଇଲେକ୍ସନ୍ ର୍ୟାଲିରେ ମଦ ମାଂସ ପଇସା ପାଇଁ ଆସିନାହାନ୍ତି। ଏମାନେ ଆସିଛନ୍ତି ଗାଁର ଯେଉଁ ନଦୀ ଅଛି, ନଦୀ ସହିତ ବହୁତ ବଡ଼ ଗୋଟେ ଆସ୍ଥା ଅଛି ନଦୀ ସହିତ। ହଁ, ଆଉ ଯେଉଁ ମହିଳାମାନେ ଆସିଛନ୍ତି, ଏମାନେ ନିଜ ଇଚ୍ଛାରେ ଆସିଛନ୍ତି, ଏମାନଙ୍କୁ କିଏ ପଇସା ଦେଇ ଡାକି ନାହାନ୍ତି। ମହିଳାମାନେ ସେଠି ଗାଧଉଛନ୍ତି, ମହିଳା ତୋଠ ଅଛି ସବୁ ପ୍ରତ୍ୟେକ ଗାଁର ମହିଳାମାନେ ଗାଧଉଛନ୍ତି। ଯଦି ସେଠି ବାଲି ଉତ୍ତୋଳନ ହେବ, ଟ୍ରକ୍ ଆସିବ, ଟ୍ରକ୍ ଡ୍ରାଇଭର ଆସିବେ, ହେଲ୍ପର ଆସିବେ, ସେଠି ଜେସିବି ଆସିବ, ଜେସିବି ଡ୍ରାଇଭର ଆସିବ, ସେମାନେ କମ୍ଫର୍ଟେବଲ୍ ଗାଧେଇ ପାରିବେ କି ସେଠି? ଗାଁର 95% ଲୋକ ଆସିକିରି ଆମ ଯେଉଁ ଚାରିଖଣ୍ଡ ଗାଁର ନଦୀରେ ହିଁ ଗାଧାନ୍ତି। ସେଥିପାଇଁ ଏ ଯେଉଁ ବାଲି ଉତ୍ତୋଳନ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ସେ ବାଲି ରକ୍ଷା କରିବା ପାଇଁ ଗାଁ ଲୋକମାନଙ୍କର ବହୁତ ବଡ଼ ଇଏ ଅଛି, ଯୋଗଦାନ ଅଛି। ଆମେ 16 ତାରିଖରେ ଯାଇଥିଲୁ, କଲେକ୍ଟର ଅଫିସରେ ସେଇଟା କମ୍ପ୍ଲେନ୍ କରିଥିଲୁ, ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ। ସାର୍ କହିଥିଲେ କି ଆମର 4 ଜଣଙ୍କର ମୋବାଇଲ ନମ୍ବର ତାଙ୍କର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଅଛନ୍ତି ତାଙ୍କେ ରଖିଥିଲେ। କହିଲେ ଆପଣଙ୍କୁ କଲ୍ କରିବୁ, ଡାକିବୁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ପରେ ମୁଁ ଡାକିବି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କୌଣସି ଆମକୁ ଇନଫର୍ମେସନ୍ ଆସିଲାନି। ଯେହେତୁ ଆମେ ଆସିଛୁ ଆଜି ପୁଣି ତହସିଲଦାର ସାର୍ଙ୍କର ଦ୍ୱାରସ୍ଥ ହେଇଛୁ।
ଏସ୍ଏନ୍ଭି ସୋପିସ୍ ସୋରୁମ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ସ୍ଥାନୀୟ ଅର୍ବାନ୍ ବ୍ୟାଙ୍କ ରୋଡ୍ଠାରେ ଏସ୍ଏନ୍ଭି ସୋପିସ୍ ସୋରୁମ୍ର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସୋରୁମ୍ର ଏମ୍ଡି ବରୁଣ ମୋର ଆଭାସୀ ମାଧ୍ୟମରେ ଯୋଗଦେଇ ଗ୍ରାହକଙ୍କୁ ଏବଂ ସୋରୁମ୍ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଏକ ବର୍ଷ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ company marketing manager Ratnadeep, area manager Rajesh Sahu ଏବଂ ରବିରାଜ ଷ୍ଟୋର ମ୍ୟାନେଜର ସଦାନନ୍ଦ ସାହୁଙ୍କ ସମେତ ସୋରୁମ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସୋରୁମ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଏସ୍ଏନ୍ବି ଶୋପିସ୍ ସୋରୁମ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଓଡ଼ିଶା ବଜାରରେ ବିଭିନ୍ନ ଡ୍ରେସ୍ ସୋରୁମ୍ ମଧ୍ୟରେ ଏସ୍ଏନ୍ବି ଶୋପିସ୍ ସୋରୁମ୍ ଭଲ ସ୍ଥାନ ରହିଥିବା ବେଳେ ଏଥିରେ ବିଭିନ୍ନ ବର୍ଗରେ ସାମଗ୍ରୀ ରହିଛି। ଏହାକୁ ଦୃଷ୍ଟିରେ ରଖି ତଥା ଗ୍ରାହକଙ୍କ ଚାହିଦା ଅନୁଯାୟୀ ବ୍ରହ୍ମପୁର ସହରରେ ଏହି ସୋରୁମ୍ ଖୋଲାଥିବା ନେଇ ସୋରୁମ୍ ମାଲିକ କହିଛନ୍ତି। ବ୍ରହ୍ମପୁର ସହର ପାଇଁ ଏକ ନୂତନ ଉନ୍ନତମାନର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏହି ସୋରୁମ୍ ଅଟେ। ଏହି ସୋରୁମ୍ର ପ୍ରଥମ ବାର୍ଷିକ ଉତ୍ସବ ଆଜି ସ୍ଥାନୀୟ ଅନ୍ନପୂର୍ଣ୍ଣା ମାର୍କେଟସ୍ଥିତ ଅର୍ବାନ୍ ବ୍ୟାଙ୍କ ରୋଡ୍ଠାରେ କେକ୍ କାଟି ପାଳନ କରାଯାଇଛି। ଶିଶୁଠାରୁ ଆରମ୍ଭ କରି ପୁରୁଷ ଓ ମହିଳାଙ୍କୁ ଅତି ସୁଲଭ ମୂଲ୍ୟରେ ଏଠାରେ ସମସ୍ତ ସାମଗ୍ରୀ ଉପଲବ୍ଧ ରହିଥିବା କହିଛନ୍ତି।
ମୋ ନାଁ ହେଉଛି କେ ଉତ୍ତମ କୁମାର। ଆଜି SNV ସପିର ପ୍ରଥମ ବର୍ଷ ଉଦ୍ଘାଟନ। ଆଉ ଏଇଟା ଗୋଟେ ହେଉଛି ବ୍ରହ୍ମପୁର ପାଇଁ ବଜେଟ୍ ସପ୍। କମ୍ ପଇସାରେ ଭଲ ମେଟେରିଆଲ୍ ଆପଣ ଏଇଠି ପାଇବେ, ଭଲ ଡିଜାଇନ୍ ପାଇବେ। ଆଉ ସବୁ ପରିବାର ପାଇଁ, ଏଣ୍ଟାୟାର ଫ୍ୟାମିଲି ପାଇଁ, ବଡ଼ ଲୋକ ହଉ, ସାନ ଲୋକ ହଉ, ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ, ଏଭ୍ରି ଲୋକମାନଙ୍କ ପାଇଁ ଏଇଠି ବଜେଟ୍ରେ ଭଲ ପ୍ରାଇସ୍ରେ ଭଲ ଲୁଗା, ଭଲ ଡିଜାଇନ୍ ଆଉ latest to latest design ଏଇଠି ମିଳିବ।
मेरा नाम रत्नदीप बागची है। मैं इस SNV shopping में मार्केटिंग हेड हूँ। आज हम लोग यहाँ पे एक साल का हम लोग का फर्स्ट एनिवर्सरी हम लोग सेलिब्रेट करने आए हैं और ब्रह्मपुर के जितने भी निवासी हैं, जितने भी हमारे कस्टमर्स हैं, हमने सबको इनवाइट किया हुआ है। हमने सबको इनवाइट किया हुआ है। इस इनविटेशन के थ्रू हम लोग सबको बुलाना चाहते हैं। हमने जो नए कलेक्शंस डाले अपने स्टोर में, वो स्टोर्स के कलेक्शन सबको दिखाना चाहते हैं। हम लोग का men's wear, ladies wear, kids wear और एक्सेसरीज़ और हाउस होल्ड आइटम्स का एक बहुत अच्छा कलेक्शन बेस है हमारे SNV shopping के स्टोर में। और हम चाहते हैं, हम सबको शुभकामनाएं देते हैं कि सब लोग यहाँ पे आए, इस एनिवर्सरी के अवसर पर आके हम लोग के साथ ये एनिवर्सरी को अच्छे से सेलिब्रेट करें। हम लोग यहाँ पे अभी जो हमारा दुर्गा पूजा है, दुर्गा पूजा में हम लोग गिफ्टिंग का ऑफर चला रहे हैं। तो जैसे कोई ख़रीदारी होती है, ख़रीदारी करने के ऊपर जैसे हम लोग गैस ओवन हम लोग दे रहे हैं, उसके साथ हम लोग लाओपाला का डिनर सेट दे रहे हैं। तो ये एक बहुत अच्छा अट्रैक्शन है कस्टमर के लिए। कस्टमर आके ख़रीद भी रहे हैं। और हम जितने भी निवासी हैं, हम एक बार उनको रिक्वेस्ट करना चाहते हैं कि वो एक बार यहाँ पे आए, हमारे कलेक्शंस देखें, हमें बताएं कि वो कलेक्शंस कैसा लगा और इस हिसाब से ये लोग शॉपिंग करें।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।